ଅସହାୟ ବିଏମସି, ହାତ ଟେକି ଦେଉଛନ୍ତି ମେୟର ଆଉ କମିଶନର। ଭୁବନେଶ୍ୱର ଏବେ ଅଳିଆ ସହର। ବାହାରୁ ଆସୁଥିବା ଲୋକେ ଛି ଛାକରା କରୁଛନ୍ତି। ଭାଗ୍ୟ ଭଲ ସ୍ୱଚ୍ଛତା ସର୍ଭେ ନିକଟରେ ନାହିଁ। ଗାଁ ଲୋକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜଧାନୀ। ନିଷ୍ପତ୍ତି ଉପରେ ନିର୍ଭର କରୁଛି 12 ଲକ୍ଷ ଲୋକଙ୍କ ଭାଗ୍ୟ। ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ। ଅଣନିଶ୍ୱାସୀ ହୋଇଗଲେଣି ଲୋକେ। ରୋଗ ଆଉ ସଂକ୍ରମଣ ଭୟରେ ଲୋକ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ଅଳିଆ ଆବର୍ଜନା ପଡୁନଥିବାରୁ ଭୁବନେଶ୍ୱରର ପରିମଳ ପରିସ୍ଥିତି ପୁରା ସଙ୍ଗୀନ ହେବାରେ ଲାଗିଛି। 10 ଦିନ ହେଲାଣି ଏହି ସ୍ଥିତି। ରାସ୍ତାରେ ପଡ଼ି ରହୁଛି ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପରିସ୍ଥିତି ଏପରି ଯେ ନାନା ପ୍ରକାରର ରୋଗ ବ୍ୟାପିବା ମଧ୍ୟ ଅସମ୍ଭବ ନୁହେଁ। ଦାରୁଠେଙ୍ଗର ଭୁଆସୁଣୀ ଡମ୍ପିଂୟାର୍ଡରେ ଅଳିଆ ପଡୁନଥିବାରୁ କେବଳ ସୈନିକ ସ୍କୁଲ ପଛପଟ ଡମ୍ପିଂୟାର୍ଡରେ ଆବର୍ଜନା ପଡୁଛି। ତେଣୁ ଏଠାରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ପାହାଡ଼ ଭଳି ଗଦା ହେଲାଣି ଅଳିଆ। ସେପଟେ 2 ଦିନ ଧରି ପଲ୍ଲୀସଭା ପରେ ଆଜି ବିଏମ୍ସିକୁ ନିଜ ନିଷ୍ପତ୍ତି ଜଣାଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଭୁଆସୁଣୀ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ସେମାନେ ରାଜି ହେବେ କି ନାହିଁ ତାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ 2 ଦିନ ଧରି ବୈଠକ ହୋଇଥିଲା। ଆଜି ସେମାନେ ନିଜ ନିଷ୍ପତ୍ତି ବିଏମ୍ସିକୁ ଅବଗତ କରାଇବେ ବୋଲି ଜଣାପଡ଼ିଛି। ଅଳିଆ ପକାଯାଉଥିବାରୁ ଗାଁର ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରି ଲୋକେ ଭୁଆସୁଣୀ ଡମ୍ପିଂୟାର୍ଡରେ ଆବର୍ଜନା ପକାଇବାକୁ ବିରୋଧ କରୁଛନ୍ତି। ମେୟର ସୁଲୋଚନା ଦାସ କହିଛନ୍ତି, ବିଏମ୍ସିର ଅଳିଆକୁ ବିଏମ୍ସି ଭିତରେ ପରିଚାଳନା କରିବାକୁ ପଦକ୍ଷେପ ନିଆଯାଉଛି। 9 ମାସ ଭିତରେ ଭୁଆସୁଣୀ ଡମ୍ପିଂୟାର୍ଡରେ ଅଳିଆ ପରିମାଣ କମାଇବାକୁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଏହାରି ଭିତରେ ରାଜଧାନୀର 12 ଲକ୍ଷ ଲୋକେ ଅପେକ୍ଷା କରିଛନ୍ତି ଦାରୁଠେଙ୍ଗ ଗାଁ ଲୋକେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha Reporter.